ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଲି ଆୟୁଷା ବେହେରା। ଦେଖନ୍ତୁ, ଆଜି ଆମର ଏ ବର୍ଷା ପାଗରେ ବାବା ତ ଦୋକାନ ଯାଇପାରିଲେନି। ଏଠି ଦେଖନ୍ତୁ, ବର୍ଷା ଯେମିତି ଟିକେ ଛାଡ଼ିଲା, ବାବା ଏଠି ମାଛ ଆଣିବାକୁ ଗଲେ। ଆଜି ପୁରା ବର୍ଷା ପାଗକୁ ଭାତ, ଗରମ ଭାତ, ମାଛ ତରକାରୀ ପୁରା ଜମିବ।
କିଏ ଖାଇବ?
ସମସ୍ତେ। ଦେଖନ୍ତୁ, ମୋ ମମି ଏବେ ମାଛ ଧୋଇବାରେ ଲାଗିଗଲା। ତ ମମି ଏବେ କେମିତି ମାଛ ତରକାରୀଟା ବନେଇବ, ସେଇଟା ମୁଁ ଆଜି ଦିନ ସାରା ଆପଣମାନଙ୍କୁ ଦେଖେଇବି।
ମାଛ ତ ବାବା ଯେତେବେଳେ ଆଣୁଛନ୍ତି, ସେ ମୁଣ୍ଡରୁ ଏ ଫୁଲ ଗୁଡ଼ାକ କହୁନାହାନ୍ତି କାଢ଼ିବାକୁ।
ଆଜି ବିଲେଇ ନାହିଁ କି ମାଛ ଖାଇବା କି?
ବିଲେଇ ନାନୀ ପରା ଓଦା ହେଇଯିବ ବୋଲିକି ସେ କୁଆଡ଼େ ଲୁଚିକି ଅଛି।
ଓହୋ, ବର୍ଷା ହଉଛି ତ ବିଲେଇ ନାନୀ ଆଜି।
ବିଲେଇ ନାନୀକି ଶୀତ ଲାଗିଲା।
କଣ ନାଣ୍ଡି, ବିଲେଇ ନାନୀ କି ଶୀତ ଲାଗିଲା?
ଯାଇ ଗାଡ଼ିଆରେ ମାଛ ଛଡ଼ା ହେଇଥିଲା, ଯାଆଁଳ ପାଣି ନଥିଲା, ବଡ଼ ଚିନ୍ତା ଥିଲା। ଏମିତି ମୌସୁମୀ ପଡ଼ୁଛି, ଆସିଲା, ଏ ଗାଡ଼ିଆ ତ ଫୁଲ ହେଇ ଆସିଲାଣି ଆଉ।
ମୁଁ ପହଁରିବି।
ତୁ ଗାଡ଼ିଆରେ ପହଁରିବୁ? ତୁ ପୋଲିସ ଚାକିରି କରିବୁ କି? ପହଁରା ଶିଖିବୁ, ପୋଲିସ ଚାକିରି କରିବୁ?
ନା।
ଆଉ?
ଆଉ କି ଚାକିରି କରିବୁ?
ମୁଁ ମୋର ଇଚ୍ଛା ଅଛି ଡକ୍ଟର ଆଉ ଗୋଟେ ଟିଚର।
ତୁ ତ ଜଣେ, ଦିଟା କେମିତି କରିବୁ ଚାକିରି?
ଡକ୍ଟର?
ଡକ୍ଟର ଆଉ ଗୋଟେ ଟିଚର।
ଗୋଟେ ମଣିଷ ତୁ ଦିଟା କେମିତି କରିବ? ଯଦି କରିବ ଗୋଟେ ନା।
ମୁଁ ଏପଟେ ଗୋଟେ ଅଫିସ ଯିବି, ପୁଣି ରାତି କହିଲେ ଏପଟେ ଗୋଟେ ଯିବି।
ଆଁ, ଏମିତି କେମିତି ହବ?
ନହେଲେ ଗୋଟେ ଦିନ ଛୁଟି ରଖିଦେବି।
କୋଉଟା ଛୁଟି ରଖିବୁ?
ମାନେ ପାଠ ପଢା ଗୋଟେ ଦିନ ଛୁଟି ରଖିଦେବି, ନହେଲେ ଡାକ୍ତରଖାନା।
ଡାକ୍ତରଖାନା ଛୁଟି ରଖିଲେ ରୋଗୀମାନେ ଛଟପଟ ହେବେନି? ଦେହ
ଡାକ୍ତର ମାନେ ବହୁତ ଥିବେ ତ।
ଓ, ସେଇ ମେଡିକାଲରେ, ଯୋଉ ମେଡିକାଲରେ ଡକ୍ଟର ବହୁତ ଥିବେ, ସେଇ ମେଡିକାଲରେ ଚାକିରି କରିବୁ ନା କଣ?
ହଁ।
ଆଉ ବର୍ଷାରେ ଆଜି ଗାଧେଇବୁନୁ?
ଥଣ୍ଡା ହବ।
କଣ ବର୍ଷା ହଉଛି ବୋଲି ଗାଧେଇବୁନି? ଦେଖ ସାଙ୍ଗମାନେ, ତମ ସାଙ୍ଗ କହୁଛି ଆଜି ବର୍ଷା ହଉଛି, ମୁଁ ଗାଧେଇବିନି।
ମୁଁ ଭାବିଲି କି ତୁ କହୁଛୁ ବର୍ଷାରେ ନାଚିବୁ ବୋଲିକା।
ହଁ।
ହଁ।
କିନ୍ତୁ ଗାଧୁଆରେ ଗାଧେଇବୁ ତ?
ହଁ, ଆଜି ଗାଧେଇବି, ପଖାଳ ଭାତକୁ ମାଛ ଭଜା ଖାଇବି, ଶୋଇବି।
ତୋ ଫ୍ରେଣ୍ଡ ମାନଙ୍କୁ ପଚାରିଲୁ ଗାଧେଇ ସାରିଲଣି କି ନାହିଁ?
ଗାଧେଇ ସାରିଲ ନା?
ପଚାରିଲୁ, ତୋ ଫ୍ରେଣ୍ଡ ମାନେ ମୋ ଭଳିଆ ଅଗାଧୁଆ କି ଅଛ ନା ଗାଧେଇ ସାରିଲଣ?
ଫ୍ରେଣ୍ଡ ମାନେ ମୋ ଭଳି ଅଗାଧୁଆ କି ଅଛ ନା ଗାଧେଇ ସାରିଲାଣି? ନା ଗାଧେଇବନି ଆଜି?
ଆୟୁଷର ଇଚ୍ଛା ଥିଲା ଚିକେନ ଖାଇବ ହେଲା।
ନା, ଜେଜେ କହିଥିଲେ ରବିବାର ଦିନ ଚିକେନ ପକୋଡା ହବ ବୋଲି।
ହଁ।
ହଁ।
ଜେଜେ ତାର ଆଜି ଘରେ ନାହାନ୍ତି, କଣ କାମରେ ଯାଇଛନ୍ତି କୁଆଡ଼େ। ଆଉ ନାତୁଣୀର ମନ ଦୁଃଖ ଆଉ।
କି ବର୍ଷା, ବର୍ଷାରେ ସବୁ ଓଦା ହେଇଯିବ, ଗଛ ଲତା ସବୁ।
ଗଛ ଲତା ହସୁଛନ୍ତି। ଇଏ ଯୋଉ ଖରା ଏ ବର୍ଷ, ଗଛ ପତ୍ର ସବୁ ଶୁଖି ଯାଉଥିଲା।
ଗଛ ନିଜ ନିଜ ଭିତରେ କଥା ଥିବେ କି ଯାହା ହଉ ଆଜି ଟିକେ ଆକାଶ ଆମକୁ ପାଣି ଦେଲା। ଆଉ ଏ କୁକୁରଟାକୁ କଣ ଶୀତ ହଉନି?
କେଜାଣି, ଫ୍ରେଣ୍ଡ ମାନଙ୍କୁ ପଚାର। ଫ୍ରେଣ୍ଡ ମାନେ, ଏ କୁକୁରକୁ ଶୀତ ହଉନି, ସେ ଗାଧଉଛି।
ହଁ, ଗାଧେଇବାକୁ ଖରା ଦିନ ଡରିବ, ବର୍ଷା ଦିନେ ଦେଖ କେମିତି ଗାଧଉଛି। You you ପଳେଇଲା।
ତ ଦେଖ ଫ୍ରେଣ୍ଡ, ମୋ ଭଳିଆ ଯିଏ ଆଜି ଘରେ କରୁଛ।
ଚଳିବ। ଇଏ କ'ଣ ପକେଇବା ହଉଛି?
ଲୁଣ।
ତାପରେ ଆଉ କ'ଣ ପକେଇବା ହବ?
ହଳଦୀ ଏତିକି ପକେଇବି।
ଲୁଣ ଦେ।
ତତେ ପକେଇ ଆସେ?
ହଁ।
ଆଜି ଘରେ ଅଛି, ସାହାଯ୍ୟ କରୁଛି ମମିକି। ଆଉ ଆଉ ପକାଉନୁ।
ଏତିକି ପକେଇବି? ଏତିକି।
ଆଉ ଦେ। ହଁ, ହଳଦୀ ଦେ।
ମୋ ଭଳି ଆଜି ଯେ ଘରେ ଅଛ, କିଏ କିଏ ମମିକୁ ସବୁ ସାହାଯ୍ୟ କରିଛ, ମତେ କମେଣ୍ଟ ଦ୍ୱାରା ଜଣେଇବ।
ଏହି କଣଟା?
ଏତିକି।
ଏଇଟା କ'ଣ ପଡ଼ିଲା?
ହଳଦୀ।
ଆଉ ଦେ, ଆଉ ଅଳ୍ପ ଲଗେଇଦେବୁ ଆଇଁଷରେ ନା କ'ଣ? ହୁଁ, ଏଇଠିକି ରଖିଦେ ସବୁ। ତରକାରୀ ଏଇନା ହବ ଦରକାର। ବର୍ଷା ଲାଗି ତ ଆମ ଜାଳ ଓଦା ହେଇଯାଇଛି ଆଉ ଚୁଲି ଜଳୁନି।
ଚୁଲି ଜଳୁନି, ଆଉ ମାଛ ଭଜା ହବ କେମିତି?
ଜାଳ ତ ଓଦା ଆଉ।
ଗଲା।
ସାଙ୍ଗମାନଙ୍କ ଆୟୁଷ ସାଙ୍ଗମାନଙ୍କୁ ଆଣିକି ଟିକେ ଜାଳ ଆମ ଶୁଖିଲା ଜାଳ। ଆୟୁଷା କହିଲେ ଶୁଣିବେ ତା ସାଙ୍ଗମାନେ ନା। ଜାଳ ନାହିଁ ଆମର। ଆୟୁଷା ଖାଇବ କ'ଣ? ଏତେବେଳ ହେଲାଣି।
ମାଛ ତରକାରୀ ପାଇଁ ପିଆଜ ଅଲରେଡ଼ି କଟା ହେଇଯାଇଛି।
କିନ୍ତୁ ଚୁଲି
ଏଠୁ ସବୁ ତେଲ, ହଳଦୀ, ଲୁଣ ଥୁଆ ହେଇଛି। ଏଠି ମାଛ ଥୁଆ ହେଇଛି।
ଚୁଲି ଜଳୁନି। କିନ୍ତୁ
କିନ୍ତୁ ଚୁଲି ଜଳୁନି।
ଚୁଲି
ଏ ବର୍ଷାରେ ଜାଳ ସବୁ ଓଦା, ଚୁଲି ଜଳିବ କେମିତି? ଜଳିଲା, ବହୁତ କଷ୍ଟରେ ଜଳିଲା, ବହୁତ କଷ୍ଟରେ ଜଳିଲା। ଏପଟେ ଦେଖନ୍ତୁ, ପୁଷି ମାଉସୀ ଆମର ଆସିଗଲେଣି ମାଛ ବାସ୍ନାରେ।
ଆଉ ସେ ରହିପାରିଲାନି।
ସେ ଆଉ ରହିପାରିଲେନି। ତଥାପି ବର୍ଷା ହଉ, ଝଡ଼ି ହଉ, ଆସିଗଲେଣି। ଧୀରେ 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 ଲୁଚି ଲୁଚି ଆଉଛନ୍ତି ବଣ ଭିତରେ ପଶି ପଶି।
ଏବେ ତେଲ ପଡ଼ିଲା।
ତେଲଟା ପଡ଼ିଲା।
ତେଲ ଗରମ ହେବା ପାଇଁ ବି ବହୁତ ଟାଇମ୍ ଲାଗିବ। ଚୁଲି ଜଳୁନି ନା। ମୋ ଭଳିଆ ଅସୁବିଧାରେ କେତେ ଜଣ ରୋଷେଇ କରି ଘର ଲୋକ ଖାଇବାକୁ ଦେଉଛନ୍ତି, ମୋତେ ଟିକେ କହିବେ।
କେହି କହିବେନି।
ଆଉ ଏତିକି ଅସୁବିଧାରେ କିଏ ରୋଷେଇ କରୁଥିବେ କହିଲ? ମେଘରେ ଖାଲି ଗୋଡ଼ ପାଣି ଖାଇଯାଉଛି। ସୁବିଧା କରୁନା କିଛି।
ଏଠି ଦେଖନ୍ତୁ, ଆୟୁଷ ତା ଖେଳଣା ସହିତ ଶୋଇକି ଖେଳୁଛି। ବାବାରେ, ଏଇଟା କିଏ ସେ?
ଇଏ ହଉଛି ମୋ ଭଉଣୀ।
ଭଉଣୀ। ଆର ନାକରେ କ'ଣ ଗୋଟେ ବାହାରିଛି?
ଇଏ ଗଣେଶଟା ମାକୁ ସେମିତି ମାନେ ବାହାଘର କରିକି ଖେଳୁଛି।
ଏଠି ଏବେ ମାଛ ମୁଣ୍ଡ ଟିକେ ପଡ଼ିଲା।
ଭଜା ହେଉଛି ମାଛ ମୁଣ୍ଡ। ଜାଳ ଦରକାର, ବର୍ଷା ସକାଶେ ଜାଳର ଅଭାବ, ତେଣୁ ବାଛି ବାଛି ଶୁଖିଲା ଜାଳ କଢ଼ା ହେଉଛି ଚୁଲିରେ ଜଳିବା ପାଇଁ। ପ୍ରବଳ ବାହାରେ ବର୍ଷା। ବର୍ଷା ଏପର୍ଯ୍ୟନ୍ତ ଛାଡ଼ୁନି।
ଏ କୁକୁର ବାଡ଼ା ଅଛନ୍ତି। ବର୍ଷା ପାଗରେ।
ଆରେ, ବିଲେଇ ନାନୀ ଆମର ଏଇଠି ଥିଲା ଲୁଚିକି।
ମାଛ ଖାଇନି ତ ହେଲା। ବର୍ଷା ପାଗକୁ ଏମିତି ଚୁଲି ମୁଣ୍ଡ ବସିବା ବଢିଆ ଲାଗୁଛି। ଚୁଲି ମୁଣ୍ଡ ବସିଲେ ଭଲ ଲାଗୁଛି।
କଣ?
ବର୍ଷା ପାଗକୁ ଶୀତଳା ଶୀତୁଆ ଚୁଲି ମୁଣ୍ଡ ବସିବାକୁ ଭଲ ଲାଗୁଛି।
ଦେଖନ୍ତୁ, ମାଛ ତରକାରୀ ପାଇଁ ଏବେ ବଟା ପ୍ରସ୍ତୁତ ହୋଇଯାଇଛି। ମାଛ ଏଠି ଭଜା ଥୁଆ ହେଇଛି।
ଆଉ ଏପଟେ ମାଛ ଥୁଆ ହେଇଛି, ଭଜା ହେଇଛି, ଆଉ କିଛିଟା ମାଛ ପଡ଼ିଛି।
ଆଉ କିଛିଟା ମାଛ ଖାଉଛି।
ତରକାରୀରେ ଆଳୁ ପଡ଼ିବ?
ଆଳୁ ହଁ।
ତାହେଲେ ଥାଅ, ମୁଁ ଆଣି କାଟିଦେବି। ମନେ ପଡ଼ିଲାନି ଯାଇଥିଲି। ତୁ ଯା ଡାଇନିଂ ଉପରେ ବସେଇ ଦେଇଦେବୁ ଯାଉନୁ ମାଛଟା। ଓଦାରେ କାହିଁ ଠିଆ ହଉଛୁ? ଏଇଠି ତମେ ଥାଅ।
ଏବେ ମାଛ ତରକାରୀ ହେବା ପାଇଁ ଯୋଜନା ଚାଲିଲା।
ଯୋଜନା ଚାଲିଲା କଣ?
ସୋରିଷ ତେଲ ଟିକେ ପଡ଼ିଲା।
ଏଇ ଯୋଉ କୋଣାର୍କ ରଥ, ସେ କୋଉଠି ଏବେ ଥିବେ? ମାଉସୀ ମା ଘରଟି?
ତାଙ୍କ ମାଉସୀ ମା ଘରଠି।
ତା ମାଉସୀ ମା ମନ୍ଦିର କୋଉଠି?
ମାଉସୀ ମା ମନ୍ଦିର କାକଟପୁର ଆଡ଼ି ଲାଇନ୍ କି ଗଲାବେଳକୁ ସେଇ ଯେଉଁ ବାଁ ପଟେ କିନା।
ହଁ, ଯେମିତି ଆମେ ପୁରୀ ଯାଉଛେ, ପୁରୀରେ ମାନେ ମନ୍ଦିର ଭିତରକୁ ତ ଠାକୁର ଯାଇଛନ୍ତି ଏଠି, ରଥ ଦେଖି ଆସୁଛନ୍ତି, ଆସୁଛେ ନା ନାଇଁ ବଡ଼ ଦାଣ୍ଡରେ? କୋଣାର୍କରେ ସେମିତି ସିଆଡ଼ି ଗଲେ ଯାଇ ରଥ ଦେଖିବ ନା?
ସେଠିକି ଯିବ, ଏଇ ଭୋଗ ଖାଲି ପୁଟୁଳି ଭୋଗ ଖାଇକି ଆସିବ ଆଉ।
ଆମକୁ ନବନି ରଥକୁ? ହଁ।
ହଁ, ନବା ଆଉ।
ରଥ କୋଉଥିରକୁ ନବା? କୋଉଠିକି ନବ?
ଯୁଆଡ଼େ କହିବ ସିଆଡ଼େ ଯିବ।
ପୁରୀ ନା କୋଣାର୍କ?
ଗୋଟେ ଏରୋପ୍ଲେନଟେ କରିଦେବା, ବୁଲିବା।
ଯୋଉ କଥା।
ଖାଲି ଉପରେ ବୁଲିବା, ଆଉ ତଳେ ନାହିଁ। ସବୁ ରଥ ଦେଖିଦବ, କୋଣାର୍କ, ପୁରୀ,
ଟାଉଟର।
ତାପରେ ହେଉଛି ଭଦ୍ରକ, ବାଲେଶ୍ୱର, ସବୁ ପ୍ରକାର ରଥ ଉପରେ ଉଡ଼ିକି ଦେଖିଦେବ।
ତମକୁ ଖରାପ ଲାଗୁନି ମତେ ଏତେ ମିଛ କଥା କହୁଛ ଟାଉଟରିଆ କଥା?
କାହିଁ, ମୁଁ କଣ ମିଛ କଥା କହୁଛି? ଏରୋପ୍ଲେନ୍ ହେଲେ ଉପରେ ଉଡ଼ନ୍ତି ନା ତଳେ ଉଡ଼ନ୍ତି?
ତମେ କ'ଣ ଚାକିରି କରୁଛ?
ମୁଁ ଯେକୌଣସି ଚାକିରି କରେ। ଏରୋପ୍ଲେନ୍ ତ ଉପରେ ଉଡ଼ିବ ନା ନାହିଁ?
ହଁ, ହେଲେ ଆଳୁ ଭଜା ହେଇଗଲା। ଏଠି ମାଛ।
ଏପଟେ ପିଆଜ ଭଜା ହେଉଛି। ହେଲା।
ହେଲା ହେଲା। ହଁ, ନମସ୍କାର। ଆଉ ଚିହ୍ନିଦେଲୁ କିରେ? ଚିହ୍ନିଦେଲୁ ତାହେଲେ ନା? ଆଉ କ'ଣ?
ବିଦେଶ ଯାଇଥିଲୁ।
ଆଉ କ'ଣ ବିଦେଶରୁ ବିଦେଶକୁ ଯାଇଥିଲୁ, କ'ଣ ବିଦେଶରୁ ଆଣିଛୁ ସବୁ?
କ'ଣ ସବୁ ଆଣିଲୁ?
ମାଛ ତରକାରୀ ପାଇଁ ପିଆଜ ଭଜା ଚାଲିଛି।
ଆହା, ଯାଇ ହଉ, ଦେଶଟା ବୁଲିକି ଆସିଲୁ ଆଉ। ହଁ, ସେ କଣ ମାଗଣା ନେବେ, ମାଗଣା ଆଣିବେ। ଦେଖିଲା ବେଳକୁ ତମ ହାତଟା ଘର ଭଡ଼ା।
ମସଲା ପଡ଼ିଲା, କଷା ହବ।
ଆଉ ଗଲୁ ଯେ ଟିକେ ଜଣେଇଲୁନୁ, ଫେରିଲୁ ଯେ ଟିକେ ଜଣଉନୁ। ଆଉ ଫୋନ ତୁ ତ ଟିକେ ଗଲୁ ଯେ ଟିକେ ଆମକୁ, ଏତେ ଦୂର ଯାଉଛୁ, ଟିକେ ଆମକୁ ବଡ଼ ଭାଇ, ଏ ବଡ଼ ଭଉଣୀ ଭିଣେଇ ବୋଲି ଟିକେ ପଚାରିଲୁନୁ, ଫେରୁଛୁ ଟିକେ ପଚାରୁନୁ। ଆଉ ଆମ ଉପରେ ଭାରି ରାଗିଛୁ ଆଉ। ଆଉ ତୁ ତ ଆମକୁ ଜଣଉନୁ ଆଉ। ହଁ। ଆଉ ସେଠୁ ନହେଲେ ନାଇଁ, ତୁ ଘରଠୁ ତ ଗଲୁ, ଟିକେ ଫୋନ କଲୁନୁ ମୁଁ ଯାଉଛି ବାହାରକୁ ବୋଲିକି କ'ଣ କିଛି ନାହିଁ। ଆଉ ପରମାନଙ୍କ ଠାରୁ ଯାହା ଆମେ ଶୁଣୁଛୁ ନା ଆଉ। ହଁ, ଯାଇ ଗୋଟେ ଆମେ ତ ହେଲେ ଘର କଣରେ ପଶି ପଶି ବାହାରିଲୁ, ତୁ ହେଲେ ଗୋଟେ ଦେଖି ଆସିଲୁ ଯାଇକିରି ନା ନାଇଁ? କେମିତି ଲାଗିଲା ସିଆଡ଼େ ସବୁ? ବୁଲାବୁଲି କଲୁନି କୁଆଡ଼େ?
ନବୀନ ପଟ୍ଟନାୟକ ତ ପଇସା ଦେଲାନି, ବୁଲିବ କ'ଣ?
ଓହୋ, ଆଉ ଗୋଟେ ଭାରି ଝଡ଼ି ଯାଇଛୁ। ଖାଇବା ପିଇବା କ'ଣ କେମିତି ଦେଲେ ଏମିତି ଝଡ଼ିକି ଆଇଛୁ?
ଗୁଡ଼ାଏ ଖଟଣି, ଦରମା ନାହିଁ, ଏ ଖାଇବା ନାହିଁ।
ସେଇଠି ଖାଇବା ପିଇବା ହେଲାନି ବୋଲି ଝଡ଼ି ଯାଇଛୁ କିଲୋ? ଆଉ ସିଆଡ଼େ ପୁରା ଟିକେ ଅଲଗା ପ୍ରକାର, ଖାଲି ଖଟା ଜିନିଷ ଉପରେ ଖାଦ୍ୟ ସିଆଡ଼େ। ହଁ, ସେ ଖାଇବା କଣ ପୋଷେଇବ, ଚାରୁ ପାଣିକି ଭାତ। ଆଉ କୋଉଦିନ ଆସି ପହଞ୍ଚିଲୁ ଗାଁରେ? ହଁ, ଯିଏ ନେଇଥିଲେ ସେଇ ଆଣିଲେ ସବୁ ପିଲାଙ୍କୁ ନା ତୁ ଏକା ଆସିଲୁ? ଆଉ ଭଲ କେମିତି ପଳେଇ ଆସିଛୁ, ନହେଲେ ସେମିତି ରହିଥାନ୍ତୁ ଓଡ଼ିଶା।
ଏବେ ଲୁଣ ହଳଦୀ ପଡ଼ିଲା।
ଯାଇ ହଉ, ଭଲରେ କେମିତି ଘରକୁ ଫେରିଛୁ।
ଏବେ ମାଛ ପଡ଼ିଲା ତରକାରୀ ହେବା ପାଇଁ।
ଆଉ ତୋ ସାଥିରେ ଏପଟୁ କିଏ ସବୁ ଯାଇଥିଲେ?
କିଛି ସମୟ ଘଣ୍ଟା ଘଣ୍ଟି ହେଲା ପରେ
ହଁ ହଁ
ଟିକେ ଥାଳି ଘୋଡ଼ିଆ ହେଇଯିବ 10ରୁ 15 ମିନିଟ୍।
ଆଲେ ସେ ପିଲା ପୁଣି ଆସିପାରିବଟି?
ତୋ ଜାଗାରେ ତ।
ଦେଖିବା କ'ଣ ହେଲାଣି, କେତେ ବାଟ ଗଲାଣି।
କ'ଣ କଟାକଟି ଆଣିକି ଆଇଛୁ କି ସିଆଡ଼ୁ?
ଆଉ ଟିକେ ହବ ବୋଧେ, ପୁଣି ଗୁଡ଼ିଆ ହେଲା। ତରକାରୀ ସରିଗଲାଣି ଦେଖି। ଓ, ଖାଲି ଲାଳ ବହୁଛି ପାଟିରୁ।
ଚାଲ ଖାଇବା ଚାଲ।
ଏଥର ଯିବା ଖାଇବାକୁ।
ପତ୍ର ଆଣ, ପତ୍ରରେ ଖାଇଲେ ମଜା ଲାଗିବ ବର୍ଷାରେ।
ଯାଉଛି ମୁଁ ପତ୍ର। ତ ଦେଖିବା ମାଛ ଭଜା ସରିଲା ନା ନାହିଁ। ଆରେ, ଏଠି କିଏ ଗୋଟେ ଖାଉଛି। ଇଏ ତ ବଡ଼ ବିଲେଇ।
ବଡ଼ ବିଲେଇ ନା, ମୁଁ ଗୋଟେ ମଣିଷ। ତମେ ମଣିଷକୁ କହିବ ଗୋଟେ ବଡ଼ ବିଲେଇ? ମଣିଷକୁ କହିବ ଗୋଟେ ବଡ଼ ବିଲେଇ?
ସବୁ ସରିଗଲା।
ଦେଖନ୍ତୁ, ଆଜି ରବିବାର, ମୁଁ ଏଠି ଭାତ, ଆମ୍ବ ଆଉ ମାଛ ମୁଣ୍ଡ ଖାଉଛି।
ଯୋଉ ତରକାରୀ ହଉଥିଲା।
ତରକାରୀ ଯୋଉ ହଉଥିଲା ସେଇଆ ମୁଁ ଖାଉଛି। କିଏ ଖାଇବେ ଆସନ୍ତୁ। ଆଉ ଏଠି ଜେଜେମା ବସିକି ଖାଉଛନ୍ତି, ମୁଁ ବି ବସିକି ଖାଉଛି। କିଏ ଖାଇବେ ଆସନ୍ତୁ, ନହେଲେ ଖାଇବା ସରିଯିବ।
I wish you all the best.
ମତେ ବିଷ୍ଣୁପ୍ରିୟା।